ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଆଗରୁ ଯେଉଁଟା ହେଉଥିଲା ସ୍କଲାରସିପ୍, ଯେଉଁଟାକି ପ୍ରେରଣା ସ୍କଲାରସିପ୍ ଯେଉଁଟା ଆଗ ହେଉଥିଲା, ତ ବର୍ତ୍ତମାନ ସେଇଟା ଏବେ ହେଉନି। ତ ଏବେ ଯେଉଁଟା ଆପ୍ଲାଏ ହେଉଛି, ଯେଉଁଟାକି
ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତ ସେଇଟାକୁ ଆପଣମାନେ କିପରି ଆପ୍ଲାଏ କରିବେ ଏବଂ କେଉଁମାନେ ଆପ୍ଲାଏ କରିବେ, ତ ଏବଂ ଡକୁମେଣ୍ଟ ଗୁଡ଼ାକ କ'ଣ ରିକ୍ୱାରମେଣ୍ଟ, ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ତ ମୁଁ ଆପଣମାନଙ୍କୁ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଏ
ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆପଣ କ'ଣ କରିବେ? ଯେକୌଣସି ଆପଣ ବ୍ରାଉଜର, ଯେକୌଣସି ଆପଣ ୟୁଜ୍ କରୁଛନ୍ତି, ତ ସେ ବ୍ରାଉଜର ଓପେନ୍ କରିବେ। ତ ଓପେନ୍ କଲା ପରେ ଏଇଠି ଆପଣଙ୍କର ଟାଇପ୍ କରିବାକୁ ପଡ଼ିବ State Scholarship Portal, State Scholarship Portal। ତ ଟାଇପ୍ କରିବେ। ଟାଇପ୍ କଲା ପରେ ଯେଉଁଟାକି ଫାଷ୍ଟ ଲିଙ୍କ ଆସିବ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତ ଯେଉଁ ଫାଷ୍ଟ ଲିଙ୍କ ଅଛି, ତ ସେଇଠି ହିଁ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ଫାଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ର ଯେଉଁଟାକି ହୋମ୍ ପେଜ୍ ଆସିବ। ଠିକ୍ ଅଛି, ଟିକେ ତଳକୁ ଗଲେ ଏଇଠି ଆପଣମାନେ ଦେଖିପାରିବେ apply scholarship, scholarship sanction, know your status and verify your IFSC code। ଏସବୁ ଡିଟେଲ୍ ଆପଣମାନେ ଚେକ୍ କରିବେ। ଏଠି how to apply, ଯେଉଁଟା ଆପଣ କିପରି ଆପ୍ଲାଏ କରିପାରିବେ, ଇନଷ୍ଟିଟ୍ୟୁଟ୍ ଲିଷ୍ଟ, କେଉଁ କେଉଁ ଇନଷ୍ଟିଟ୍ୟୁଟ୍ ଆପ୍ଲାଏ କରିସାରିଛି, ସେଇଟା ଆପଣମାନଙ୍କୁ ଦେଖେଇବେ। ତ ଏଇଠି ଆପଣମାନଙ୍କୁ ପ୍ରଥମେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ତ ପ୍ରଥମେ କ'ଣ କରିବାକୁ ପଡ଼ିବ? Apply scholarship. ତ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିବେ। ତ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏପରି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣମାନଙ୍କୁ କାଟାଗୋରୀ ଚୁଜ୍ କରିବାକୁ ପଡ଼ିବ। ଏଇଠି ଯଦି କାଟାଗୋରୀ ST, ତାହେଲେ ଆପଣ ST choose କରିବେ। ଯଦି ଆପଣ SC, ତ SCରେ ଆପଣ ଚୁଜ୍ କରିବେ। ଯଦି ଅଦର OBC ଆଉ SEBC, ତ ଅଦର କାଷ୍ଟରେ ଚୁଜ୍ କରିବେ। ଠିକ୍ ଅଛି, ତ ମୁଁ ଏଠି ST ମାନଙ୍କର କରିକି ଦେଖାଉଛି। ଏଠି ଆପଣ ST category ଅଛି, ତ ଯେଉଁଟାକି ST category ଆଉ ଷ୍ଟାର୍ଟିଂ ଡେଟ୍ ହେଉଛି 5 ନଭେମ୍ବର 2020ରୁ ଷ୍ଟାର୍ଟ ହେଇଛି, ଏଣ୍ଡ ଡେଟ୍ ହେଉଛି 15 ଜାନୁଆରୀ 2021। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର ଆପ୍ଲାଏ ଡେଟ୍, ଯେଉଁଟାକି ଷ୍ଟାର୍ଟିଂ ହେଲା, ଷ୍ଟାର୍ଟିଂ ହେଇଛି, 59 ଡେଜ୍ ଲେଫ୍ଟ ହେଇଛି। ଠିକ୍ ଅଛି, ୟାର ଇଲିଜିବିଲିଟି, ଯେଉଁଟା ST କାଟାଗୋରୀର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଦେଖନ୍ତୁ, ମୁଁ ଚେକ୍ କରିଦେଉଛି। ତ ଏଠି ଆପଣ ସିମ୍ପଲ୍ ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରିବେ। ତ ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କଲା ପରେ ତ ଏହିପରି ଆପଣଙ୍କୁ ଇଣ୍ଟରଫେସ୍ ପାଇବେ। ତ ଏଠି ଟୋଟାଲ୍ ST ମାନଙ୍କର ପାଇଁ କାଟାଗୋରୀ ପାଇଁ କ୍ଲାସ୍, ୟାନି କେଉଁମାନେ ଆପ୍ଲାଏ କରିପାରିବେ, +2, +3, diploma, nursing, ITI, BSc, ତାପରେ MPhil, MSc, PhD and BD, ସେଇମାନେ କ'ଣ କରିପାରିବେ, ଆଉ MTech, MSc, ଏମାନେ ସବୁ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଯେଉଁଟାକି କାଟାଗୋରୀ, ଯେଉଁଟାକି ST କାଟାଗୋରୀର ଆଉ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ରିକ୍ୱାର କ'ଣ କ'ଣ? ଗୋଟେ ହେଲା, ପ୍ରଥମ ହେଲା income certificate, parent and guardian, ଆଉ ଗୋଟେ ହେଲା କାଷ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ରେସିଡେଣ୍ଟ, ଆଉ ଗୋଟେ ହେଲା ପାସବୁକ୍, ଆଉ ଗୋଟେ ହେଲା ପାସପୋର୍ଟ ସାଇଜ୍। ତ ଏତିକି ସବୁ ଆପଣଙ୍କର କ'ଣ ଦରକାର? ତ ଆପଣଙ୍କୁ ଡକୁମେଣ୍ଟଟି ଦରକାର। ଠିକ୍ ଅଛି, ତ ଏତିକି ଆପଣମାନଙ୍କୁ ଯଦି ଅଛି, ତାହେଲେ ଆପଣମାନଙ୍କର ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି ଅଛନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ସେତିକି ହେଲା ପରେ ଆପଣ କ'ଣ କରିବେ? ଏଠି ସାଇଡ଼୍ରେ ଲେଖା ହେଇଛି ଯେଉଁଟାକି ଆପ୍ଲାଇ। ତ ଫାଷ୍ଟ ହେଲା ଇଲିଜିବିଲିଟି ଚେକ୍ କରିବେ। ତ ସେକେଣ୍ଡରେ ହେଲା କ'ଣ? ଆପ୍ଲାଇ, ଯେଉଁଟାକି ଆପ୍ଲାଇ ନାଉରେ କ୍ଲିକ୍ କରିବେ। ତ ଆପ୍ଲାଇ ନାଉରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର UID, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ତ ଆଧାର କାର୍ଡ଼ ଆଉ ପାସୱାର୍ଡ଼। ତ ଏଇଠି ଯଦି ଆପଣଙ୍କର ଅଲରେଡ଼ି କ୍ରିଏଟ୍ କରିଛନ୍ତି, ତ ତାହେଲେ ଆପଣମାନେ ଏଠି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଯଦି ଆପଣ ନୂଆରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ନ୍ୟୁରେ କ୍ଲିକ୍ କରିବେ। ତ ଏଠି କ'ଣ କରିବେ? New registration. ତ ଏଠି ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଏଇଠି ଆପଣଙ୍କୁ one time online registration student for applying, ୟାନି ଆପଣଙ୍କୁ ଥରେ ହିଁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ, ଆଉ ଏଇଟା ଆପଣ ସେକେଣ୍ଡ ଟାଇମ୍ ଆପଣ ରେଜିଷ୍ଟ୍ରେସନ୍ କରିପାରିବେନି। ତ ୱାନ୍ ଟାଇମ୍ ହିଁ ରେଜିଷ୍ଟ୍ରେସନ୍ ହେଇପାରିବ, ଯେଉଁଟାକି ଆପଣଙ୍କର ପଢ଼ା ସରିବା ପର୍ଯ୍ୟନ୍ତ ଆପଣଙ୍କର ଯେଉଁଟା କଣ୍ଟିନ୍ୟୁ ଏଇ ୟୁଜର୍ ID ହିଁ ରହିବ ଆଉ ପାସୱାର୍ଡ଼ଟି ଚେଞ୍ଜ ହେବ। ଠିକ୍ ଅଛି, ତ ଏଇଠି ସବୁ ଟର୍ମ ଆଣ୍ଡ କଣ୍ଡିସନଟା ପଢ଼ିଦେବେ। ତ ପଢ଼ି ସାରିଲା ପରେ ଆପଣ I ଏଗ୍ରିରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଇଠି ପଢ଼ିଦେବେ, ତ କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ ଲେଖା ହେଇଛି। ତାପରେ ଏଠି ଚେକ୍ ବକ୍ସରେ କ୍ଲିକ୍ କରିବେ। ଚେକ୍ ବକ୍ସ କ୍ଲିକ୍ କଲା ପରେ ଏଠି I ଏଗ୍ରିରେ କ୍ଲିକ୍ କରିବେ।
ଏଠି ଦୁଇଥର ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନରେ I ଏଗ୍ରିରେ ଟର୍ମ ଆଣ୍ଡ କଣ୍ଡିସନ କଲେ ଏବଂ ପ୍ରୋସେସ୍ରେ କ୍ଲିକ୍ କଲେ। ତ ପ୍ରୋସେସ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଷ୍ଟୁଡେଣ୍ଟ ନେମ୍, ୟାନି ଯାହା ନାଁରେ ଆପଣ ଆପ୍ଲାଏ କରୁଛନ୍ତି ତାଙ୍କ ନାଁଟି ଏଠି ଦେବେ, ଠିକ୍ ଅଛି। ତ ଏଠି ଫାଷ୍ଟ କ'ଣ କରିବେ? ଆଧାର କାର୍ଡ଼। ତ ଏଇଠି ଆପଣଙ୍କର ପ୍ରଥମେ କ'ଣ କରିବେ? ଆଧାର କାର୍ଡ଼ କରିବେ। ତ ମୋର ଆଧାର କାର୍ଡ଼ ଏଠି ଆପଣଙ୍କର ଯେଉଁ ଆପଣ ଆଧାର କାର୍ଡ଼ ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସେ ଆଧାର କାର୍ଡ଼ଟି ଆପଣ ଦେବେ। ତ ଏଠି ଫାଷ୍ଟ ଆଧାର ନମ୍ବର ଦେଲେ। ଆଧାର ନମ୍ବର ଦେଲା ପରେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେବେ, ଠିକ୍ ଅଛି। ଯେଉଁ ନାଁଟି ଆପଣ ପ୍ରଥମେ ଆପଣ ଆଧାର କାର୍ଡ଼ ଦେବେ। ତ ଆଧାର କାର୍ଡ଼ ଦେଲା ପରେ ଏଇଠି ଆପଣଙ୍କୁ ଭେରିଫାଇରେ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ଟି ଭେରିଫାଇ ହେଇଯିବ। ତ ଆଧାର କାର୍ଡ଼ଟି ଭଲରେ ଚେକ୍ କରିଦେବେ ଠିକ୍ ଅଛି କି ନାହିଁ କି। 977787768417 17। ତ ଏତିକି କଲା ପରେ ଆପଣ ସିମ୍ପଲ୍ କ'ଣ କରିବେ? ଭେରିଫାଇରେ କ୍ଲିକ୍ କରିଦେବେ। ତ ଭେରିଫାଇରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ OTPଟି, ଯେଉଁ ଆଧାର କାର୍ଡ଼ ଦେଲେ, ତ ସେଇ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତ ସେଇ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ତ ସେଇ OTPଟି ଏଇଠି ଏଣ୍ଟର କରିବେ। ତ OTP enter କଲା ପରେ ଏଠି ଯେଉଁ ତଳେ ଲେଖା ହେଇଛି ଭେରିଫାଏ, ତ ଭେରିଫାଏରେ କ୍ଲିକ୍ କରିବେ। ଯଦି OTP ଆସିଲାନି, ତ ରିସେଣ୍ଡ ମଧ୍ୟ ଆପଣ ମାରିପାରିବେ। ତ ଏଠି ଭେରିଫାଏରେ କ୍ଲିକ୍ କରିଦେବେ OTP ମାରିଲା ପରେ। ତ ବର୍ତ୍ତମାନ ଭେରିଫାଇ ଏଠି ହେଇଯିବ। ତ ଭେରିଫାଇ ହେଇଗଲା ପରେ ତ ଏଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯାହା ଯାହା ଡିଟେଲ୍ ଅଛି, ଯେ ନାଁ କ'ଣ ଅଛି ଆଉ ଆଡ୍ରେସ୍ କ'ଣ ଅଛି, ପୁରା ଭେରିଫାଇ କରିଦେବ। ଏଠି ପୁରା ଡିଟେଲ୍ ସେ ନାଁଟା କାଢ଼ିଦେବ ଆଉ ଡେଟ୍ ଅଫ୍ ବାର୍ଥ ବି ସବୁ ସେ ଅଟୋମେଟିକ୍ ସିଲେକ୍ସନ୍ ହେଇଯିବ। ତାପରେ ଏଠି ମୋବାଇଲ ନମ୍ବରଟି ଦେବେ। ତ ଏଠି ଯେଉଁ ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣମାନେ ବ୍ୟାଙ୍କରେ ଦେଇଛନ୍ତି, ଯଦି ଆପଣ ଯେଉଁ ଏଇ ମୋବାଇଲ ନମ୍ବର ଦେଇଛନ୍ତି, ଯଦି ଆଧାର କାର୍ଡ଼ ସେମ୍ ଆଧାର କାର୍ଡ଼ ଯଦି ଅଛି ଅଲ୍ଟରନେଟିଭ୍, ତ ଏଠି ଯଦି ସେମ୍ ହେଲେ ତ ସେମ୍ ମାରିଦେବେ। ତାପରେ ଏଠି ଆପଣ ଇମେଲ୍ ID, ଯେଉଁ ଇମେଲ୍ ID ଆପଣମାନଙ୍କର ଅଛି, ସେ ମେଲ୍ IDଟି ଆପଣ ଏଠି ଦେବେ, ଯେଉଁଟାକି ଆପଣ ବର୍ତ୍ତମାନ ୟୁଜ୍ କରୁଛନ୍ତି। ତ ଏଠି ମେଲ୍ ID ଦେଲେ। ତ ମେଲ୍ ID ଦେଲେ, ଏଇଟା ମେଲ୍ ID ଦେଲା ପରେ ତାପରେ ଏଠି କ୍ରିଏଟ୍ ପାସୱାର୍ଡ଼, ୟାନି ଆପଣଙ୍କୁ ଯେଉଁ ପାସୱାର୍ଡ଼ଟି ଆପଣ ପରେ ଯେଉଁ ଲଗ୍ଇନ୍ କରିବେ, ତ ସେଇ ପାସୱାର୍ଡ଼ଟି ଏଠି ଦେବେ, ଠିକ୍ ଅଛି। ଏଠି ମୁଁ ମୋ ହିସାବରେ ଦେଉଛି, ତ ଆପଣ ଆପଣମାନଙ୍କ ହିସାବରେ ଦେବେ। ତ ଏଠି ପାସୱାର୍ଡ଼ ଦେଲେ ଆଉ କନଫର୍ମ ପାସୱାର୍ଡ଼ଟି ଦେବେ। ତ ପାସୱାର୍ଡ଼ କ୍ରିଏଟ୍ କଲେ, ତ ଏଠି ଆପଣ ପୁରା ଡିଟେଲ୍ ଚେକ୍ କରିବେ। ତ ଏଠି କ'ଣ କ'ଣ ମାଗିଲା? ଫାଷ୍ଟ ଆଧାର କାର୍ଡ଼ ଭେରିଫାଏ କଲେ, ଠିକ୍ ଅଛି। ଭେରିଫାଏ କଲା ପରେ ଅଟୋମେଟିକ୍ ନାଁଟି ଆସିଲା ଆଉ ଡେଟ୍ ଅଫ୍ ବାର୍ଥ ଏଠି male and female gender choose କଲେ, ମୋବାଇଲ ନମ୍ବର ଦେଲେ, ଠିକ୍ ଅଛି। ମୋବାଇଲ ନମ୍ବର ଦେଲା ପରେ ଅଲ୍ଟରନେଟିଭ୍ ନମ୍ବର ସେଇ ନମ୍ବର ଦେଲେ, ମେଲ୍ ID ଦେଲେ ଆଉ ପାସୱାର୍ଡ଼ କ୍ରିଏଟ୍ କଲେ। ଏତିକି ହେଲା ପରେ ସିମ୍ପଲ୍ କ'ଣ କରିବେ?
ରେଜିଷ୍ଟରରେ କ୍ଲିକ୍ କରିବେ। ତ ରେଜିଷ୍ଟରରେ କ୍ଲିକ୍ କରିବେ। ଧ୍ୟାନ ରଖିବେ, ଏଇଟା ଆପଣମାନଙ୍କୁ ୱାନ୍ ଟାଇମ୍ ହିଁ ରେଜିଷ୍ଟ୍ରେସନ୍ କରିପାରିବେ, ତ ସେଥିପାଇଁ ଧ୍ୟାନ ରଖିବାକୁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଆପଣ କ'ଣ କରିବେ? ଆପଣ ଆଧାର ନମ୍ବର ମେନ୍ କରି ଆପଣ ଚେକ୍ କରିବେ, ଆଧାର ନମ୍ବର ଠିକ୍ ଅଛି କି ନାହିଁ। ତ ଏଇଠି ଚେକ୍ କରିଦେବେ ବାର ବାର, 87768417। ତ ସବୁ ଯଦି ଠିକ୍ ଅଛି, ତ ଆପଣ ସିମ୍ପଲ୍ କ'ଣ କରିବେ? ତଳକୁ ଯିବେ, ରେଜିଷ୍ଟରରେ କ୍ଲିକ୍ କରିଦେବେ। ତ ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ୟୁଜର ଆଣ୍ଡ ପାସୱାର୍ଡ଼ଟା ଆପଣଙ୍କର କ୍ରିଏଟ୍ ହେଇଯିବ, ଠିକ୍ ଅଛି। ତ ଏଠି ଆପଣଙ୍କର "Congratulation, you have successful register state portal." ତ ଏଠି ଆପଣମାନଙ୍କର ଯେଉଁ ମେଲ୍, ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଯେଉଁ ମେଲ୍ ID ଦେଇଥିଲେ ଆଉ ଯେଉଁ ଇଏ ଦେଇଥିଲେ, ତ ସେଇଟିକୁ ଆପଣମାନଙ୍କୁ ମେସେଜ ପାଇଯିବେ। ତ ଏତିକି କଲା ପରେ ଆପଣମାନଙ୍କୁ ସବୁ ୟୁଜର ID ପାଇଯିବେ। ତ ଏଠି ସିମ୍ପଲ୍ କଂଗ୍ରାଚୁଲେସନ୍ ସକ୍ସେସଫୁଲ୍ ହେଲା। ତ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି UID, ଆପଣମାନଙ୍କୁ ପ୍ରଥମେ ଆଧାର ନମ୍ବର ଦେବାକୁ ପଡ଼ିବ, ଯେଉଁ ଆଧାର ନମ୍ବର ଆପଣ ଦେଇଥିଲେ। ତାପରେ ଯେଉଁ ଆଧାର ନମ୍ବର ଆପଣ କ'ଣ କରିଥିଲେ, ଯେଉଁ ପାସୱାର୍ଡ଼, ଆଧାର ନମ୍ବର ଦେଲା ପରେ ଯେଉଁ ପାସୱାର୍ଡ଼ଟି ଯେଉଁଟା ଦେଇଥିଲେ, ତ ସେଇ ପାସୱାର୍ଡ଼ଟି ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ତ ଏଇଠି ଫାଷ୍ଟ ଆଧାର ନମ୍ବର ଦେଲେ ଆଉ ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିଲେ, ତ ସେଇ ପାସୱାର୍ଡ଼ଟି ଏଠି ଦେବେ। ତ ପାସୱାର୍ଡ଼ ଦେଲା ପରେ ଏଇଠି ଆପଣଙ୍କୁ ସିମ୍ପଲ୍ ଆନ୍ସର, ଏଠି ଆପଣଙ୍କୁ ଲେସ୍ ଦେନ୍, ୟାନି ଆପଣ 6 ଆଉ ମାଇନସ୍ 6, 6 ଯଦି 2 ମାଇନସ୍ କଲେ କେତେ ରହିଲା? 4। ତ ଏଠି ସିମ୍ପଲ୍ 4 କ୍ଲିକ୍ କରିବେ, ଠିକ୍ ଅଛି। ଏଠି ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ସଲ୍ଭ ପାଇଁ ଗୋଟେ ଦେଉଛି। ପ୍ରଥମେ ଆଧାର ନମ୍ବର ୟୁଜର ଆଇଡ଼ିରେ ମାରିଲେ, ପାସୱାର୍ଡ଼ ମାରିଲେ, ଏଠି ଆପଣ ଯେଉଁ ଆନ୍ସର୍ରେ 6 ମାଇନସ୍ 2, ଆପଣଙ୍କୁ ଏଠି ଡିଫରେଣ୍ଟ ଦେଇଦେବ, ଏଠି ଅଲଗା ଦେବ, ଆପଣଙ୍କୁ ଅଲଗା ଦେବ। ଏଠି 6 ମାଇନସ୍ 2, ୟାନି ଆପଣଙ୍କୁ 6 ମାଇନସ୍ 2 କଲେ 4 ରହୁଛି। ତ ଏତିକି ମାରିଲା ପରେ ସିମ୍ପଲ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏପରି ଆପଣଙ୍କୁ ପୁରା ଇଣ୍ଟରଫେସ୍ ପାଇବେ। ତ ପୁରା ଡିଟେଲ୍ ଆପଣଙ୍କୁ ଚେକ୍ କରିବ। ଏଠି ଆପଣଙ୍କର ନାଁ, ବାବାଙ୍କ ନାଁ, ଏଠି ସବୁ ଆପଣଙ୍କୁ ଏଠି ଚେକ୍ କରିଦେବେ, ମେଲ୍ ID ସବୁ ଠିକ୍ ଅଛି କି ନାହିଁ, ଠିକ୍ ଅଛି। ତ ଏଠି ପୁରା ଡିଟେଲ୍ ଆପଣଙ୍କର ଡ୍ୟାସବୋର୍ଡ଼ଟି ଏଠି ଦେଖେଇବ। ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଦେଖିଲୁ ଯେଉଁଟାକି ୟୁଜର ID କିପରି କ୍ରିଏଟ୍ କରିବେ ଏବଂ ଯେଉଁଟାକି ଆପଣମାନଙ୍କର ୟୁଜର ID ଆଉ ଡକୁମେଣ୍ଟ କ'ଣ ରିକ୍ୱାରମେଣ୍ଟ ଆଉ କିପରି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କିପରି କରିବେ, ତ ଡକୁମେଣ୍ଟ କି କେଉଁ କେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଏବଂ କିପରି ଆପ୍ଲାଏ କରିବେ, ଏଇଟା ଦେଖିଲେ। ତ ନେକ୍ସଟ ଟାଇମ୍ରେ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, କାହିଁକି ନା ଏ ଭିଡ଼ିଓରେ ଯଦି ଆମେ ଡକୁମେଣ୍ଟ ଅପଲୋଡ଼ କରିବା, ତାପରେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା, ତ ଏଇଠି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଲମ୍ବା ହେବ। ତ ସେଥିପାଇଁ ଆମେ ନେକ୍ସଟରେ କ'ଣ କରିବା? ନେକ୍ସଟରେ ଆମେ ଡକୁମେଣ୍ଟ ଅପଲୋଡ଼ କରିବା ଏବଂ ଫଟୋ ଅପଲୋଡ଼ କରିବା, କାଷ୍ଟ ଇନକମ୍ ସବୁ ଡିଟେଲ୍ ନେକ୍ସଟ ଭିଡ଼ିଓ ଦେଖିବା। ତ ଆଜି ଏଇ ଭିଡ଼ିଓରେ ଆମେ ଖାଲି ଲଗ୍ଇନ୍ କିପରି ଆଉ ଆଧାର ଦେଇକି ଲଗ୍ଇନ୍ କିପରି କରିବା, ମୁଁ ଆଜି ଆପଣଙ୍କୁ ପୁରା ଡିଟେଲ୍ ୟୁଜର ID create କରିକି ଦେଖେଇଲି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତ ଆପ୍ଲାଇ କରିକି ଦେଖିବା କ'ଣ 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 ମାଗୁଛି, ଠିକ୍ ଅଛି। ତ ଏ ଭିଡ଼ିଓଟି ଏତିକି ଶେଷ କରିବା। ତ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଏ ଭିଡ଼ିଓଟି ଆପଣଙ୍କୁ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନେକ୍ସଟ ଭିଡ଼ିଓଟି ଆପଣମାନଙ୍କୁ ନୋଟିଫିକେସନ୍ ଭିଡ଼ିଓଟି ଆସିବ। ତ ସେଇ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଶେଷ।